महाप्रभु जगन्नाथ। आने वाले 25 साल महाप्रभु जगन्नाथ जी की कृपा से उड़ीसा देश की विकास यात्रा के ग्रोथ इंजन पैकी एक होगा।
एनडीए के मैं एनडीए
ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟି ସାରିଛି। ଆପଣମାନେ ଦେଖୁଥିବେ ଯେ ଆଜି ଯେଉଁ ପାର୍ଲାମେଣ୍ଟାରୀ ମିଟିଂ ଥିଲା ଏନ୍ଡିଏ, ନ୍ୟାସନାଲ୍ ଡେମୋକ୍ରାଟିକ୍ ଆଲାଏନ୍ସର, ବିଜେପି ସହିତ ଯେଉଁ ତେଲୁଗୁ ଦେଶମ ପାର୍ଟି ଟିଡିପି ଆଉ ଜନତା ଦଳ ୟୁନାଇଟେଡ୍ ଯେଉଁ ରହିଛି, ନୀତିଶ କୁମାରଙ୍କ ପାର୍ଟି ଜେଡିୟୁ, ଏମିତି ଆଉ କିଛି ଦଳ ମିଶିକି ଯେଉଁ ରହିଛନ୍ତି, ମୋଦି 3.0 ଯେଉଁ କରିବାର ସ୍ୱପ୍ନ ଥିଲା, ଆଜି ସେଇଟା ଆପଣଙ୍କର ପୁରା କ୍ଲିଅର୍ ହେଇଗଲା। ପାର୍ଲାମେଣ୍ଟାରୀ ମିଟିଂ କମିଟିରେ ଆପଣଙ୍କର ପୁରା ଡିସିସନ୍ ନିଆଗଲା ଆଉ ସମସ୍ତେ ପୁରା ପୂର୍ଣ୍ଣ ସମର୍ଥନ ଯୋଗାଇ ଦେଲେ। ତ ମୋଦି 3.0 ମାନେ ଥାର୍ଡ଼ ଟର୍ମ ମୋଦିଙ୍କର ଜୁନ୍ 9 ତାରିଖ ଦିନ ଶପଥ ଗ୍ରହଣ କରିବେ ନରେନ୍ଦ୍ର ମୋଦି, ଯିଏକି ପୁଣି ଥରେ ଭାରତର ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି। ସମସ୍ତେ ଯେତେବେଳେ ନୀତିଶ କୁମାରକୁ ପଲଟୁରାମ କହିଲେ, ତ ନିହାତି ଭାବେ ସିଏ ତ ପୁଣି ପ୍ରୁଫ୍ କରିବେ ଯେ ନା, ମୁଁ ପଲଟିବିନି, ଏଥରକ ପୂର୍ଣ୍ଣ ସହମତି ପ୍ରକାଶ କରୁଛି। ତ ଟିଡିପି ନେତା ଚନ୍ଦ୍ରବାବୁ ନାଇଡୁ, ଯିଏକି ସିଏମ୍ ହେବାକୁ ଯାଉଛନ୍ତି ଆପଣଙ୍କର ଆନ୍ଧ୍ରପ୍ରଦେଶର, ଆଉ ଆପଣଙ୍କର ନୀତିଶ କୁମାର, ଯିଏକି ଅଲରେଡ଼ି ସିଏମ୍ ଅଛନ୍ତି ବିହାରର, ଏଠି ଦେଖିପାରୁଥିବେ ଯୋଗୀ ଆଦିତ୍ୟନାଥ, ଯିଏକି ଅଲରେଡ଼ି ୟୁପିର ସିଏମ୍ ଅଛନ୍ତି। ତ ସମସ୍ତେ ଏଠି ଉପସ୍ଥିତ ଥିଲେ। ତ ପ୍ରଧାନମନ୍ତ୍ରୀଙ୍କର ଯେଉଁ ରହିଥିଲା ପାର୍ଲାମେଣ୍ଟାରୀ ମିଟିଂରେ ପୂର୍ଣ୍ଣ ସହଯୋଗ ସମ୍ପୂର୍ଣ୍ଣ ସରିଛି। ତ ଏଇ ଯେଉଁ ପାର୍ଲାମେଣ୍ଟାରୀ ମିଟିଂ ହୁଏ, ଆପଣଙ୍କର ପୂର୍ଣ୍ଣ ସମର୍ଥନ ଯେଉଁ ଥାଏ, ସେଇଟା ଶୋ କରିବା ପାଇଁ ସେ ଗୋଟେ ମିଟିଂ ହୁଏ, ଯେଉଁଟାକି ଆପଣଙ୍କର ଟିଡିପି, ଜେଡିୟୁ, ଶିବସେନା ଯେଉଁ ରହିଛି ମହାରାଷ୍ଟ୍ରର, ସେ ବି ଆସିକି ଯୋଗ ଦେଇଥିଲେ। ଏଠି ଦେଖିପାରୁଥିବେ ଆପଣଙ୍କର ପବନ କଲ୍ୟାଣ ବି ଆସିକି ଏଠି ଯୋଗ ଦେଇଛନ୍ତି। ଏଠି ନରେନ୍ଦ୍ର ମୋଦି ବସିଛନ୍ତି, ଏଠି ଆପଣଙ୍କର ଚନ୍ଦ୍ରବାବୁ ନାଇଡୁ, ଏଠି ରହିଲେ ଆପଣଙ୍କର ନୀତିଶ କୁମାର। ମାନେ ଦେଖିପାରୁଥିବେ ଅଜିତ ପାୱାର, ଯିଏକି ଡେପୁଟି ସିଏମ୍ ଅଛନ୍ତି ମହାରାଷ୍ଟ୍ରର। ତ ଏଇଭଳି ଭାବେ ରାଜନାଥ ସିଂ ଏଠି ରକ୍ଷାମନ୍ତ୍ରୀ ଅଛନ୍ତି, ଏଠି ଅମିତ ଶାହା ଯିଏକି ଗୃହମନ୍ତ୍ରୀ ଅଛନ୍ତି। ତ ସମସ୍ତଙ୍କ ଉପସ୍ଥିତିରେ ଜେପି ନଡ୍ଡା ମଧ୍ୟ ଏଠି ଅଛନ୍ତି, ଦେଖିପାରୁଥିବେ। ତ ବହୁତ ନେତାଙ୍କ ଭିତରେ ଏଇ ଯେଉଁ ମିଟିଂ ରହିଛି ସମ୍ପୂର୍ଣ୍ଣ ହୋଇସାରିଛି। ଆପଣଙ୍କର କଳ୍ପନା ଜଳ୍ପନା ଥିଲା କି ନୀତିଶ କୁମାର ପଲଟୁରାମ ଯେହେତୁ, ସେ କାଳେ ପଲଟି ମାରିଦେବେ କି, କିନ୍ତୁ ଆଜିର ଯେଉଁ ବୈଠକ ଥିଲା ସେଥିରେ ପୁରା ଜଣାପଡ଼ିଗଲା ଯେ ପୂର୍ଣ୍ଣ ସହମତି ଅଛି ଟିଡିପି, ଜେଡିୟୁ। ଆଜି ଏନ୍ଡିଏର ବୈଠକ ଥିଲା, ବିଜେପି ଲେଡ୍ ଏନ୍ଡିଏ ତାକୁ କୁହାଯାଉଛି, କାହିଁକିନା ଆପଣଙ୍କର ବିଜେପିର 240 ସିଟ୍ ଅଛି ଆଉ ସେ 32 ସିଟ୍ ହିଁ ଦରକାର କରୁଥିଲା, ଯେଉଁଟାକି ଆଜି ପୁରା ପୂର୍ଣ୍ଣ ସମର୍ଥନ ତାଙ୍କୁ ମିଳିଯାଇଛି। ତ ମୋଦି 3.0ଟା ହେବା କନଫର୍ମ ହେଇଯାଇଛି। ଆଉ ଯେଉଁ ପଲଟୁରାମ ଆମେ କହୁ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାରକୁ, ତ ସେ ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି ଆଉ ମୋଦିଙ୍କ ପାଦ ବି ଧରି ନେଇଛନ୍ତି, କାହିଁକିନା ନିଜ ନିଜ ରାଜ୍ୟର ସ୍ୱାର୍ଥ ପାଇଁ କିଛି ତଳକୁ ହେଲେ ମଧ୍ୟ ଆମକୁ ଖରାପ ଲାଗିବନି। ତ ସେଇଭଳି ଭାବେ ଯଦି ଦେଖିବା, ବିହାରର ତ ଆପଣଙ୍କର ଭଲ ଡେଭଲପମେଣ୍ଟ ହେବାକୁ ଯାଉଛି। ଦ୍ୱିତୀୟ କଥା, ଆନ୍ଧ୍ରପ୍ରଦେଶର ବି ଭଲ ଡେଭଲପମେଣ୍ଟ ହେବାକୁ ଯାଉଛି। ଯଦି ତୃତୀୟ ଜିନିଷ ଦେଖିବା, ଆମ ନିଜ ଓଡ଼ିଶା କଥା, ଓଡ଼ିଶାରେ ବି ଡବଲ ଇଞ୍ଜିନ୍ ସରକାର ଗଠନ ହେଇଛି। ଆପଣମାନେ ଜାଣିଥିବେ, ବିଜେପି ବିଧାନସଭାରେ ମଧ୍ୟ ବହୁମତ ସହିତ ସରକାର ଗଠନ କରିବାକୁ ଯାଉଛନ୍ତି ଆଉ ଆପଣଙ୍କର ସେଣ୍ଟରରେ ବି ମୋଦି ସରକାର ଯାଉଛନ୍ତି। ତ ନିହାତି ଭାବେ ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶାକୁ କେତେ ଦୂର ସଫଳତା ମିଳୁଛି, ଆଉ ଆଜି ମଧ୍ୟ ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯଦି ଭାଷଣ ଆପଣ ଶୁଣିଥିବେ, ନିହାତି ଭାବେ ସେ ବି ପୁରା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯେ ହଁ, ଓଡ଼ିଶାରେ ନିହାତି ଭାବେ ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ସେ ଡେଭଲପମେଣ୍ଟ କାମ କରିବେ ବୋଲି ସଂକଳ୍ପ ନେଇଛନ୍ତି। ତ ନିହାତି ଭାବେ ଆମେ ଆଶା କରିବା, ନୂଆ ଗଭର୍ଣ୍ଣମେଣ୍ଟ, ନୂଆ ସବୁ ଜିନିଷ ପ୍ରୋସେସ୍ ହେବାକୁ ଟିକେ ଟାଇମ୍ ଲାଗିବ, ଅପେକ୍ଷା କରିବା, ଦେଖାଯାଉ ଆପଣଙ୍କର କ'ଣ ହେଉଛି। ଆଶା କରିବା ଯିଏ ବି ସିଏମ୍ ହୁଅନ୍ତୁ ନା କାହିଁକି, ଓଡ଼ିଶାର ସ୍ୱାର୍ଥ ପାଇଁ ନିହାତି ଭାବେ ସେ ଲଢ଼ିବେ ଆଉ ଓଡ଼ିଶାବାସୀଙ୍କ ମନକୁ ଜିତିବେ। ତ ଆଉ ଗୋଟେ ଜିନିଷ ବହୁ ଚର୍ଚ୍ଚାକୁ ଆସିଛି, ଅଗ୍ନିବୀରର ଯେଉଁ ରହିଛି ରିଭ୍ୟୁ କରିବା ପାଇଁ ଯେଉଁ ଜେଡିୟୁ ରହିଛି ବିହାରର ପାର୍ଟି, ସେ କହିଛନ୍ତି ଯେ ଅଗ୍ନିବୀର ଉପରେ ଆଉ ଟିକେ ଆପଣ ତାକୁ ରେକ୍ଟିଫାଏ କରନ୍ତୁ, କାହିଁକି ନା ଏଇ ଯେଉଁ ରହିଛି ଆପଣଙ୍କର 2014 ଇଲେକ୍ସନ୍ ହେଲା କିମ୍ବା 2019 ଇଲେକ୍ସନ୍, ଏଥିରେ କ'ଣ ହେଇଥିଲା ନା ବିଜେପିକୁ ପୂର୍ଣ୍ଣ ମତ ମିଳିଯାଇଥିଲା, ମାନେ ପୂର୍ଣ୍ଣ ଫୁଲ୍ ମେଜରିଟି ମିଳିଥିଲା, ଯେଉଁଥିରେ କି ସେ ନିଜେ ନିଜେ ଗଭର୍ଣ୍ଣମେଣ୍ଟ ଫର୍ମ କରିଥିଲା। କିନ୍ତୁ ଏଇଥରକ 2024ରେ ଆପଣଙ୍କର ଯେହେତୁ ବିଜେପିକୁ 240 ସିଟ୍ ମିଳିଛି, ସେଥିପାଇଁ ଏକା ସରକାର ଗଠନ କରିବା ପସିବଲ୍ ନାହିଁ। ତ ସେଥିପାଇଁ ଏଇଠି ଆପଣଙ୍କର କ'ଣ ହେଲା ନା ଏଇ ଯେଉଁ ଅଗ୍ନିବୀରର ଯେଉଁ ରିଭ୍ୟୁ କରିବା ପାଇଁ ଜେଡିୟୁ କହିଛି ଯେ ଅଗ୍ନିବୀରକୁ ରିଭ୍ୟୁ କରାଯାଉ, ଆଉ ଟିକେ ତା ଉପରେ କିଛି ତାର ସଂଶୋଧନ କରାଯାଉ।
ଜେଡିୟୁର ଶୀର୍ଷ ନେତା କେସି ତ୍ୟାଗୀ କହିଛନ୍ତି ଯେ ସଶସ୍ତ୍ର ବାହିନୀରେ ନିଯୁକ୍ତି ପାଇଁ କେନ୍ଦ୍ର ସରକାରଙ୍କର ଅଗ୍ନିବୀର ଯୋଜନାକୁ ର ସମୀକ୍ଷା କରାଯିବା ଦଳ ଚାହିଁବ। ତ କେଉଁଠି ନା କେଉଁଠି ଆପଣଙ୍କର ଯେଉଁ ରହିଛି ବୟସ ସୀମାକୁ ଦେଖିବା ଯଦି, 17.5ରୁ 21 ବର୍ଷ ଭିତରେ ଆପଣଙ୍କୁ ହେଇଥିଲେ ଆପଣ ଚାକିରି ପାଇଁ ଏଲିଜିବୁଲ୍ ହେଉଥିଲେ। ଦ୍ୱିତୀୟ ଜିନିଷ, 4 ବର୍ଷ ପାଇଁ କେବଳ ଆପଣଙ୍କୁ ସ୍ୱୀକୃତି ମିଳୁଥିଲା, ଚାକିରି ମିଳୁଥିଲା। ଆଉ 25% ପିଲାଙ୍କୁ ହିଁ ଆପଣଙ୍କର ନେକ୍ସଟ 15 ବର୍ଷକୁ ଆପଣଙ୍କର ଅଫ୍ କରାଯାଉଥିଲା। ତାପରେ ଆଉ ଯେଉଁ 70%, 5% ପିଲା ରହିଲେ, ତାଙ୍କୁ ଚାକିରିରୁ ଭଲ୍ୟୁଣ୍ଟାରୀ ରିଟାୟାରମେଣ୍ଟ ଦିଆଯାଉଥିଲା ଆଉ କିଛି ମନି ବି ଆପଣଙ୍କର ମିଳୁଥିଲା ଆଉ ଗୋଟେ ସାର୍ଟିଫିକେଟ୍ ମିଳୁଥିଲା। କିନ୍ତୁ ଆ ଉପରେ ରିଭ୍ୟୁ କରିବା ପାଇଁ ଏଇ ଯେଉଁ କେସି ତ୍ୟାଗୀ ରହିଛନ୍ତି, ସେ କହିଛନ୍ତି, ଜେଡିୟୁର ନେତା ଯିଏ ରହିଛନ୍ତି। ତ ନିହାତି ଭାବେ ଏଇ ଯେଉଁ ଅଗ୍ନିବୀର ଆଗକୁ ନିହାତି ଭାବେ ରେକ୍ଟିଫାଏ ହେଇକି କିଛିଟା ଆସିବ ବୋଲି ଯାହା ଚର୍ଚ୍ଚା ଧରିଛି। ତ ନିହାତି ଭାବେ ଯେଉଁମାନେ ଅଗ୍ନିବୀର ପାଇଁ ପ୍ରିପାରେସନ୍ କରୁଛନ୍ତି କିମ୍ବା ସେଇ ଡିଫେନ୍ସ ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ବା ମନ ବଢ଼ାଉଛନ୍ତି, ନିହାତି ଭାବେ ଗୋଟେ ଖୁସିର ଖବର ଯେ ଯେହେତୁ ମେଣ୍ଟ ସରକାର ଅଛି, ତ ନିହାତି ଭାବେ ଏଟାକୁ ସେମାନେ ରିଭ୍ୟୁ କରିବେ ଆଉ ଫୋକସ୍ ମଧ୍ୟ ରହିଛି ଆ ଉପରେ। ତାପରେ ଆଉ ଗୋଟେ ଜିନିଷ ହେଉଛି ଆପଣଙ୍କର ଯେଉଁ ଓବିସି ସେନ୍ସସ୍ ହେଇଥିଲା, ଆପଣଙ୍କର ଜାତି ଜନଗଣନା ଓ ବିହାରକୁ ସ୍ୱତନ୍ତ୍ର ମାନ୍ୟତା ଦାବି ମଧ୍ୟ ତେଜିଛି। ତ ଏ ଦୁଇଟା ଜିନିଷ ବି ଆପଣଙ୍କର ବିହାରକୁ ଫାଇଦା ପହଞ୍ଚେଇବ। ଓବିସି ଯେଉଁ କାଷ୍ଟ ସେନ୍ସସ୍ ହେଇଥିଲା, ପାଖାପାଖି ବହୁତ ଲୋକ ଯେଉଁ ରହୁଛନ୍ତି ଓବିସି କ୍ୟାଟାଗୋରୀରୁ ବିଲଙ୍ଗ କରୁଛନ୍ତି ବିହାରରୁ, ତ ତାଙ୍କ ପାଇଁ ସ୍ପେଶାଲ ଗୋଟେ ଷ୍ଟାଟସ୍ ଦେବା ପାଇଁ ବି ଯେଉଁ ରହିଛି ଦାବି ମଧ୍ୟ ନୀତିଶ କୁମାର କରିଛନ୍ତି। ଆଉ ଗୋଟେ ଜିନିଷ ବି ଆସିଛି ଆପଣଙ୍କର କରେଣ୍ଟ ଆଫେୟାର ଦୃଷ୍ଟିରୁ ଯଦି ଦେଖିବା, ୟୁନିଫର୍ମ ସିଭିଲ୍ କୋଡ଼୍ ସମ୍ପର୍କରେ ତ୍ୟାଗୀ କହିଛନ୍ତି ଯେ ଏହି ପ୍ରସଙ୍ଗରେ ସମସ୍ତ ଅଂଶୀଦାରଙ୍କୁ ସାଙ୍ଗରେ ନେବା ଏବଂ ସେମାନଙ୍କ ମତାମତ ବୁଝିବାର ଆବଶ୍ୟକତା ଅଛି। ଏ ନେଇ ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରି ମିଳିତ ଭାବେ ନିଷ୍ପତ୍ତି ନିଆଯିବା ଦରକାର ବୋଲି ତ୍ୟାଗୀ କହିଛନ୍ତି। ତ ୟୁନିଫର୍ମ ସିଭିଲ୍ କୋଡ଼୍ ଯେଉଁଟା ଆପଣ ଜାଣିଛନ୍ତି, ବହୁତ ପପୁଲାର ନେମ୍ UCC, currently ଆପଣଙ୍କର ଉତ୍ତରାଖଣ୍ଡରେ ଆପ୍ଲାଏ ହେଇଛି, ଯେଉଁଟାକି ଫାଷ୍ଟ ଇଣ୍ଡିଆନ୍ ଷ୍ଟେଟ୍ ଆପ୍ଲାଏ କରିବାର। ଏଇଟା ନିହାତି ଭାବେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ରହିବ। ଓକେ, ତ ତା ନେଇକି ମଧ୍ୟ ସେ କହିଛନ୍ତି ଯେ ସବୁ ଷ୍ଟେଟ୍ ସହିତ ଆଲୋଚନା କରିକି ସବୁ ଷ୍ଟେଟ୍ରେ ଆପଣ UCC apply କରିପାରିବେ, କିନ୍ତୁ ଷ୍ଟେଟ୍ର ନିହାତି ଭାବେ ଯେଉଁ ରହିଛି ଆଲୋଚନା ନିହାତି ଭାବେ ସବୁ ମୁଖ୍ୟମନ୍ତ୍ରୀଙ୍କ ସହିତ କରିବା ଉଚିତ। ତ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ରହିଛି ସ୍ପେଶାଲ ଷ୍ଟାଟସ୍ କ୍ୟାଟାଗୋରୀ ଯଦି ଦେଖିବା, ଆପଣଙ୍କର ତିନିଟା ଷ୍ଟେଟ୍, ଆପଣଙ୍କର ଆନ୍ଧ୍ରପ୍ରଦେଶ, ଓଡ଼ିଶା ଆଉ ବିହାର, ଏମାନେ ଡିମାଣ୍ଡ କରି ଆସୁଥିଲେ ଆପଣଙ୍କୁ ସ୍ପେଶାଲ ଷ୍ଟାଟସ୍ ଦିଆଯାଉ। କିନ୍ତୁ ଆପଣଙ୍କର ଦେଖନ୍ତୁ, ଏବେ ଆନ୍ଧ୍ରପ୍ରଦେଶ ଆସିଗଲା ମୋଦି ଗଭର୍ଣ୍ଣମେଣ୍ଟଙ୍କ ଅଣ୍ଡରରେ, ତାପରେ ବିହାର ବି ଆସିଗଲା ମୋଦି ଗଭର୍ଣ୍ଣମେଣ୍ଟଙ୍କ ଅଣ୍ଡରରେ, ଓଡ଼ିଶା ବି ଆସିଗଲା ମୋଦି ଗଭର୍ଣ୍ଣମେଣ୍ଟଙ୍କ ଅଣ୍ଡରରେ। ତାମାନେ ଆମେ ଏଇଠି ଯଦି ଦେଖିବା, ଏଇ ଯେଉଁ ରହିଛି ସ୍ପେଶାଲ କ୍ୟାଟାଗୋରୀ ଷ୍ଟାଟସ୍, ଓଡ଼ିଶାକୁ ମଧ୍ୟ ଓଡ଼ିଶା ଲୋକ ବି ଡିମାଣ୍ଡ କରିବେ ଏବେ ନିହାତି ଭାବେ। ତ ସେଇଟା କେତେ ଦୂର ଫଳପ୍ରଦ ହେଉଛି ଦେଖିବାର ରହିଲା। ତ ଏଇ ଯେଉଁ ରହିଛି ଆପଣଙ୍କର ସ୍ପେଶିଆଲ ପ୍ରୋଭିଜନ୍ ଲିଷ୍ଟ ରହିଛି, ଦେଖିପାରୁଥିବେ ଆପଣଙ୍କର ଏଇଠି 371ରୁ ଆପଣଙ୍କର 370J ପର୍ଯ୍ୟନ୍ତ ଟୋଟାଲ୍ ଆପଣଙ୍କର ଏଠି ଷ୍ଟେଟ୍ ରହିଛି। ଆପଣ ସ୍କ୍ରିନସଟ୍ ନେଇପାରିବେ। Special provision in the Indian Constitution, ଯେଉଁ ଯେଉଁ ଷ୍ଟେଟ୍କୁ ଆପଣଙ୍କର ସ୍ପେଶିଆଲ ପ୍ରୋଭିଜନ୍ ଦିଆଯାଇଛି, ଏଠି ପୁରା ମେନସନ୍ ଅଛି। ତ ଆପଣମାନେ କରେଣ୍ଟ ଆଫେୟାର ଦୃଷ୍ଟିରୁ ବି ଏଟାକୁ ନେଇପାରିବେ, କାହିଁକିନା ଆ ଉପରେ ବହୁତ ଡିସ୍କସନ୍ ଏବେ ଚାଲିଛି। ତ ଏଇ ଯେଉଁ ୟୁନିଫର୍ମ ସିଭିଲ୍ କୋଡ଼୍ ରହିଛି ଆପଣଙ୍କର, ତାର ମାନେ କ'ଣ ଆମେ ଯଦି ଟିକେ ଚର୍ଚ୍ଚା କରିବା, ଦେଖନ୍ତୁ, ଆପଣଙ୍କର ତା ମାନେ ହେଉଛି UCC is a proposal in India that is aimed at replacing personal laws based on religion, ଆପଣଙ୍କର customs and tradition with one common law for everyone, irrespective of religion, caste, creed, sexual orientation and gender. Religion ତା ମାନେ ଆପଣଙ୍କର ସବୁ ରିଲିଜିଅନ୍, ଏଭ୍ରି ରିଲିଜିଅନ୍ଙ୍କ ପାଇଁ ଗୋଟିଏ ଲ ରହିବ। ଓକେ, ତାମାନେ ଆପଣଙ୍କର ଯେଉଁ ରହିଛି ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସମସ୍ତଙ୍କ ପାଇଁ ମ୍ୟାରେଜ୍ ରିଲେଟେଡ଼୍ ରହିଲା, ଆପଣଙ୍କର ଡିଭୋର୍ସ ରିଲେଟେଡ଼୍ ରହିଲା, ଯାହା ବି ରହିଲା, ଆପଣଙ୍କର ଜେଣ୍ଡର ରିଲେଟେଡ଼୍ ରହିଲା, ଗୋଟିଏ ଲ ରହିବ ଷ୍ଟେଟ୍ରେ। ତ ତାର ଏଠି ଦେଖନ୍ତୁ, ଆର୍ଟିକଲ 44ରେ ଯାଉଛି ଆପଣଙ୍କର DPSP ଯେଉଁ ରହିଛି, part 4 of Indian Constitution, article ଯଦି ଦେଖିବା 44 ଯାଉଛି, ବହୁତ important article. The state shall endeavour to secure for the citizens a uniform civil code throughout the territory of India. ତ ଆର ମାନେ ଏଇଟା ଯେ ଥ୍ରୁ ଆଉଟ୍ ଦ ଆପଣଙ୍କର ଷ୍ଟେଟ୍ ଗୋଟିଏ ହିଁ ଆପଣଙ୍କର ଲ ରହିବ, ଯେଉଁଟାକି ୟୁନିଫର୍ମ ସିଭିଲ୍ କୋଡ଼୍। ଓକେ, ତ ଫାଷ୍ଟ ଆମେ ଯଦି ଦେଖିବା, ଆପଣଙ୍କର ଉତ୍ତରାଖଣ୍ଡ ଆପଣଙ୍କର first uniform civil code apply କରିବାର ଫାଷ୍ଟ ପାଇଛି ଷ୍ଟାଟସ୍। ଦେଖିବା, ଆପଣଙ୍କର 7 ଫେବୃଆରୀ 2024ରେ ଉତ୍ତରାଖଣ୍ଡ ଗଭର୍ଣ୍ଣମେଣ୍ଟ ଲେଜିସ୍ଲେଟିଭ୍ ଆସେମ୍ବଲିରେ ପାସ୍ କରିଛନ୍ତି ତାଙ୍କର ୟୁନିଫର୍ମ ସିଭିଲ୍ କୋଡ଼୍ ଆକ୍ଟ, ଆପଣଙ୍କର ଉତ୍ତରାଖଣ୍ଡ Act 2024, making Uttarakhand the first state in India to have a law On the Uniform Civil Code. Okay, ତ ଚିଫ୍ ମିନିଷ୍ଟର କିଏ ଥିଲେ ସେତେବେଳେ ଆପଣଙ୍କର? ପୁଷ୍କର ସିଂ ଧାମି। ତ ହିଷ୍ଟୋରିକ୍ ମୁଭମେଣ୍ଟ ଏଇଟା, ତ ନିହାତି ଭାବେ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆପଣମାନେ କହିବେ କି ଆପଣଙ୍କର ଗୋଆ ବି ପ୍ରଥମେ ଆପଣଙ୍କର ୟୁନିଫର୍ମ ସିଭିଲ୍ କୋଡ଼୍ ଆପ୍ଲାଏ କରିଥିଲା। ମୁଁ କହି ରଖିବି, ଆପଣଙ୍କର ଯେତେବେଳେ ପର୍ତ୍ତୁଗୀଜ ଶାସନ ଚାଲିଥିଲା, ବ୍ରିଟିଶ ରାଜ ଟାଇମ୍ରେ, 1867 ଟାଇମ୍ରେ ଆପଣଙ୍କର ଗୋଆରେ ଗୋଟେ ଫ୍ୟାମିଲି ଲ ଆପ୍ଲାଏ ହେଇଥିଲା। ତ ସେଇଟା ଆପଣଙ୍କର ସେଇ ଟାଇମ୍ରେ ଥିଲା। ତ ଆମେ ଯଦି ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ପରେ ଦେଖିବା, ତାହେଲେ ଉତ୍ତରାଖଣ୍ଡ ହିଁ ଆପଣଙ୍କର ଆନ୍ସର୍ ହେବ। ଓକେ ପିଲାମାନେ, ଏଇ ଯେଉଁ ମେଣ୍ଟକୁ ନେଇକି ଥିଲା ଆପଣଙ୍କର ଟଣା ଓଟରା, ସେଇଟା ଏବେ ପୁରା ହଟିଯାଇଛି। ତ ଏବେ NDA ମାନେ ନ୍ୟାସନାଲ୍ ଡେମୋକ୍ରାଟିକ୍ ଆଲାଏନ୍ସ ଆପଣଙ୍କର ସରକାର ଗଢ଼ିବାକୁ ଯାଉଛି। ବିଜେପି ଲେଡ୍ ଆପଣଙ୍କର NDA ରହୁଛି, ଯେଉଁଟାକି ବିଜେପିର ସବୁଠୁ ହାଇଏଷ୍ଟ ରହୁଛି 240ଟି ସିଟ୍। ଓକେ, ଆଉ ବାକି ମିଶିକି ଆପଣଙ୍କର ଟୋଟାଲ୍ ହେଇଯାଉଛି 292 ସିଟ୍। ଓକେ, ତ ନିହାତି ଭାବେ ଆପଣଙ୍କୁ ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ, ହେଲ୍ପଫୁଲ୍ ଲାଗିଥିବ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ଯଦି ନ କରିଛନ୍ତି, ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ପାଇଁ ଆପଣମାନେ ଶୁକ୍ଲାଜୀ ଫ୍ୟାମିଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।